ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଉରା ଜଙ୍ଗଲ ନିକଟରୁ ଏକ ବଜ୍ରକାପ୍ତା ସହ ଛଅ ଜଣଙ୍କୁ ଗିରଫ କରିଛି ସିନାପାଲି ବନ ବିଭାଗ। ସୂଚନା ଅନୁଯାୟୀ, ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରାଯାଉଥିବା କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଉଦ୍ୟମରେ ସେଠାରେ ଚଢ଼ାଉ କରିଥିଲେ ଏବଂ ସେଠାରେ ଏକ 11 କେଜି 200 ଗ୍ରାମର ବଜ୍ରକାପ୍ତା, ତିନୋଟି ବାଇକ୍ ଜବତ ସହ ଛଅ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଗିରଫ ବ୍ୟକ୍ତିମାନେ ହେଲେ ଖଡ଼ିଆଳ ବନ ବିଭାଗ ସ୍ଥିତ ରାଣ୍ଡିମୁଣ୍ଡାର ଚିତ୍ତନନ୍ଦ ହାତୀ, କମ୍ପାନୀଗୁମ୍ବା ଗ୍ରାମର ଦୁର୍ଯ୍ୟୋଧନ ମାଝୀ, ଡୁଆଝରର ଗୋବର୍ଦ୍ଧନ ସତନାମୀ, ପାଟନାଗଡ଼ର ବାସୁଦେବ ରୋହିଦାସ, ସରଦାପୁରର ବଲସିଂ ଗହିର, ବୋଡେନର ବବୁଲ ଅଜଗଲା ବୋଲି ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ସିନାପାଲି ବନାଞ୍ଚଳ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ସିନାପାଲି ବନ ବିଭାଗ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଧର ଆମେ ଜବତ କରିଛୁ ଆଉ ତା ସହିତ ଛଅ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ଏଇ ରେଡ୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ତା ସହିତ ଛଅ ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଏଟା କୋଉଠି ଲିଙ୍କ ଥିବା ବୋଲି ସନ୍ଦେହରେ ଜଣାପଡ଼ୁଛି?
ଲିଙ୍କ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିପାରିବା। କିଛି ଯଦି ଲିଙ୍କ ଥିବ, ସେଇଟା ଆମେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ।
ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।